23 ବର୍ଷର ଯୁବକ ନିରୋଦ ସାହୁ ଜନ୍ମରୁ ଦିବ୍ୟାଙ୍ଗ। ନିରୋଦ ପୁଣି ମା ଛେଉଣ୍ଡ। ପରିବାର କହିଲେ ବାପା, ତିନି ଭଉଣୀ ଆଉ ଗୋଟିଏ ସାନ ଭାଇ। ବାପା ନିରଞ୍ଜନ ସାହୁ ଦିନ ମଜୁରିଆ କରି ପରିବାର ଭରଣ ପୋଷଣ କରନ୍ତି ଆଉ ପିଲାମାନଙ୍କ ମନରେ ସେ ହସ ଫୁଟାନ୍ତି। ଏ ହେଉଛି ଅନୁଗୁଳ ଜିଲ୍ଲା ବନରପାଲ ବ୍ଲକ ଜରଡ଼ା ପଞ୍ଚାୟତ ପାରିପରା ଗାଁର ନିରୋଦ ସାହୁଙ୍କ କାହାଣୀ। ପିଲାବେଳୁ ମା ଛାଡ଼ି ଚାଲିଗଲା ପରେ ବାପା ଗାଧେଇବା, ଖାଇଦେବା, ବୋହିକି ନେବା ଆଣିବା ସବୁ ପ୍ରକାର ସେବା କରନ୍ତି। କିନ୍ତୁ ପୁଅ ବଡ଼ ହେଲେ ବାପା ମାଆଙ୍କର ଦୁଃଖ ଯାଏ। କିନ୍ତୁ ଦୈବ ଏମିତି ଦାଉ ସାଜିଲା, ନିରୋଦ କ'ଣ ବାପାଙ୍କ ଆଖିରୁ ଲୁହ ପୋଛିବେ? ବାପାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କିନ୍ତୁ ପୁଅର ଚିକିତ୍ସା ପାଇଁ ବାପା ସରକାରୀ ସହାୟତା ଆଶାରେ ବିଭିନ୍ନ ଅଫିସ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ରହିଲେ। ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ ସମସ୍ତଙ୍କ ପାଖରେ ସେ ନିଜ ପୁଅର ଭବିଷ୍ୟତ ପାଇଁ ଅନୁରୋଧ କରିଥିଲେ ବି ସବୁକିଛି ଆଶା ଆଶାରେ ରହିଗଲା। ସ୍ୱପ୍ନ ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଗଲା। ସତରେ ଏହି ଭତ୍ତା ଟଙ୍କା ଗଣ୍ଡେକୁ ନେଇ ସେ ନିରୋଧଙ୍କ ମେଡ଼ିସିନ କ'ଣ ସତରେ କିଣି ନିରୋଧଙ୍କୁ ଭଲ କରିପାରିବେ, ଯାହାକି ଏବେ ତାଙ୍କ ଆଖିର ଲୁହ ହୋଇ ବହିଯାଉଛି ସାରାଦିନ, ଯାହାକୁ ନେଇ ଏବେ ସେ ଚିନ୍ତାଜନକରେ ପଡ଼ିଥିଲା ବେଳେ କିଭଳି ଦିବ୍ୟାଙ୍ଗ ପୁଅକୁ ଭଲ କରିବେ ତାହା ଏବେ ତାଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।